ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ପାଠ 13। ପାଠ 13 ତମ ବିଷୟଟି କ'ଣ ରହିଛି? ବେଙ୍ଗୁଲି କରୁଛି କେଁ କଟ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା। ତ ପିଲାମାନେ, ଏଇ ବିଷୟଟି ଆମର ଅଲରେଡ଼ି ପଢ଼ା ହେଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ଭିଡ଼ିଓଟି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ, ବେଙ୍ଗୁଲି କରୁଛି କିଆଁ କଟର ବିଷୟଟିର ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଆଉ ଡେରି ନକରି ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ନୂଆ କରି ଆସିଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ସେ ହସଖୁସି ବହି ହେଉ କିମ୍ବା ଗଣିତ ବହି ହେଉ, ଯେତେବେଳେ ବି ପଢ଼େଇବି କିମ୍ବା ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ, ପଢ଼ ଓ ଲେଖ। ପଢ଼ ଓ ଲେଖ, ଏଇ ଶବ୍ଦଟିକୁ ମଧ୍ୟ ପିଲାମାନେ ଲେଖିବ ଫର୍ଦ୍ଦ। ତାପରେ ଦେଖ ପିଲାମାନେ, ଏଠି ଦେଖ ଅର୍ଦ୍ଧଳି, ଏଠି ମଧ୍ୟ ଲେଖିବ ଅର୍ଦ୍ଧଳି। ବୁଦ୍ଧ, ଏଠାରେ ମଧ୍ୟ ଲେଖିବ ବୁଦ୍ଧ। ତାପରେ ଦେଖ ଶୁଦ୍ଧ, ଏଠାରେ ମଧ୍ୟ ତୁମେ ଲେଖିବ ଶୁଦ୍ଧ। ବିଶୁଦ୍ଧ, ଏଠାରେ ମଧ୍ୟ ତୁମେ ଲେଖିଦେବ ବିଶୁଦ୍ଧ। କରମର୍ଦ୍ଦନ, ଏଠାରେ ମଧ୍ୟ ତୁମେ ଲେଖିଦେବ କରମର୍ଦ୍ଦନ। ଶବ୍ଦ, ଏଠାରେ ମଧ୍ୟ ତୁମେ ଲେଖିବ ଶବ୍ଦ। ଏହାକୁ ଦେଖି ଦେଖି ତୁମେ ଏଠାରେ ଲେଖିବ, ହେଲା କି ପିଲାମାନେ? ଶନୀଶ୍ୱର, ଏଠାରେ ମଧ୍ୟ ତୁମେ ଲେଖିଦେବ ଶନୀଶ୍ୱର। ଉର୍ଦ୍ଦୁ, ଉର୍ଦ୍ଦୁ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉର୍ଦ୍ଦୁ। ତାପରେ ଦେଖ ନିଶ୍ଚୟ, ଏଠାରେ ମଧ୍ୟ ତୁମେ ଲେଖିଦେବ ନିଶ୍ଚୟ। ଶବ୍ଦାବଳୀ, ଏଠାରେ ମଧ୍ୟ ତୁମେ ଲେଖିଦେବ ଶବ୍ଦାବଳୀ। ଯୁଦ୍ଧ, ଏଠାରେ ମଧ୍ୟ ତୁମେ ଲେଖିଦେବ ଯୁଦ୍ଧ। ଉଦ୍ଭଟ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉଦ୍ଭଟ। ଅର୍ଦ୍ଧରାତ୍ର, ଏଠାରେ ମଧ୍ୟ ତୁମେ ଲେଖିଦେବ ଅର୍ଦ୍ଧରାତ୍ର। ପଶ୍ଚିମ, ଏଠାରେ ମଧ୍ୟ ତୁମେ ଲେଖିଦେବ ପଶ୍ଚିମ। ପିଲାମାନେ, ଏଇଭଳି ଭାବରେ ତୁମ ନିଜ ନିଜ ବହିରେ ଏଇଭଳି ଭାବରେ ସେଇ ୱାର୍ଡ଼ ଗୁଡ଼ିକ ତୁମେ ଲେଖିଦେବ, ହେଲେ କି ପିଲାମାନେ? ପଢ଼ିବ ଏବଂ ତାକୁ ଲେଖିବ। ତ ପିଲାମାନେ, 1 ନମ୍ବର କରିଦେଲ, ବୁଝିପାରୁଛ ପିଲାମାନେ? ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଚିତ୍ର ଦେଖ, ବାଜା ଗୁଡ଼ିକର ନାମ କୁହ। ତମେ ପିଲାମାନେ ଏଠି ଚିତ୍ରରେ କିଛି ବାଜା ଜିନିଷ ଜାଣିଥିବ, ସଙ୍ଗୀତଜ୍ଞମାନେ ଏସବୁ ଜିନିଷକୁ ବଜାଇଥାନ୍ତି, ତମେ ଦେଖିଥିବ। ତ ଦେଖ ପିଲାମାନେ, କ'ଣ ଦେଇଛି ଚିତ୍ର ଗୁଡ଼ିକ, ବାଜା ଗୁଡ଼ିକର ଆମେ ନାମ କହିବା। ତ ପିଲାମାନେ କହିଲ, ୟାର ନାମ କ'ଣ? ପିଲାମାନେ କହିଲ, ୟାର ନାମ କ'ଣ? ଢୋଲ ନା ନାଇଁ? ଏହାର ନାମ ଢୋଲ। ତାପରେ ଏଟା କ'ଣ? ଏଇଟା କ'ଣ? ଡୁବି ତବଲା। ଏଇଟା ହେଉଛି ତମର ଡୁବି ତବଲା। ଆଉ ଇଏ ହେଉଛି କ'ଣ ପିଲାମାନେ କହିଲ? ଗିଟାର ନା ନାଇଁ? ଏଇଟା ହେଉଛି ଗିଟାର ନା କ'ଣ ପିଲାମାନେ? ଏଇଟା ଗିଟାର ନା ନାଇଁ? ତାପରେ ତଳକୁ ଦେଖିବା ଆଉ କ'ଣ ଦେଇଛି ସବୁ ଦେଖ। ଏଇଟା କ'ଣ ପିଲାମାନେ କହିଲ? ଏଇଟା ହେଉଛି ତମର ଖଞ୍ଜଣି। ଏଇଟା ହେଉଛି ଖଞ୍ଜଣି। ତାପରେ ଦେଖ ଏଇଟା ପିଲାମାନେ କ'ଣ କହିଲ? ଏଇଟା ହେଉଛି ହାରମୋନିୟମ। ଏଇଟା ହେଉଛି ହାରମୋନିୟମ। ଆଉ କ'ଣ ଏଇଟା କ'ଣ ପିଲାମାନେ କହିଲ? ଏଇ ଛବିଟି ମା ସରସ୍ୱତୀ ଏଇଟାକୁ ଧରିଥାନ୍ତି ନା ନାଇଁ? ଏଇଟା ହେଉଛି କ'ଣ ପିଲାମାନେ? ବୀଣା। ଏଇଟା ହେଉଛି ବୀଣା। ତାପରେ ଦେଖ ତଳକୁ ଦେଖିବା ଆଉ କ'ଣ ଦେଇଛି ଦେଖ। ଏଇଟା ପିଲାମାନେ କ'ଣ କହିଲ? ଏଇଟା ହେଉଛି ମଧ୍ୟ ଢୋଲ। ଢୋଲ। ଏଇଟା କ'ଣ? ଏଇଟା ହେଉଛି ତୁରୀ। ଏଇଟା ହେଉଛି ତୁରୀ। ଏଇଟା କ'ଣ ପିଲାମାନେ କହିଲ? ଏଇଟା ହେଉଛି ବଂଶୀ। ଏଇଟା ହେଉଛି କ'ଣ ପିଲାମାନେ? ବଂଶୀ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ତମର 2 ନମ୍ବର ଦେଖ ପିଲାମାନେ। 2 ନମ୍ବର କ'ଣ କହୁଛି ଦେଖ, ପାଠଟି ପଢ଼, ସେଥିରେ ଥିବା ଦୈଦ, ଦୈଧ, ତଲବସ୍ୟ, ଭୟଭ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ଫୁଲର ଉପଯୁକ୍ତ ପାଖୁଡ଼ାରେ ଲେଖିବା। ତ ପିଲାମାନେ ଦେଖ, ଏଠାରେ ମଧ୍ୟ ଫୁଲର କିଛି ପାଖୁଡ଼ାରେ ଏଇଭଳି ଶବ୍ଦ ଦିଆଯାଇଛି, ତୁମେ ବହିରୁ ଖୋଜିକିରି ଲେଖିବ। ତ ଦେଖ ପିଲାମାନେ କ'ଣ ଲେଖିବ ଦେଖ, ବହିରୁ ସେଭଳି ଶବ୍ଦ ତୁମେ ଖୋଜିକିରି ଲେଖିବ। ଦେଖ ଯେମିତି ଏଠି ଚତୁର୍ଦିଗ ଦୈଦ ଅଛି ନା ନାହିଁ, ସେଇଭଳି ତୁମେ ଖୋଜିକିରି ଏଠି ଲେଖିବ। ଭର୍ତ୍ତି ନା ନାହିଁ? ତ ଏଠାରେ ମଧ୍ୟ ଦେଖ ଦୈତ ଅଛି ନା ନାହିଁ, ଏହାକୁ ମଧ୍ୟ ସେଟା ନେଇକି ଲେଖିବ। ଆଉ କ'ଣ? ସର୍ଦ୍ଦାର, ଏଠାରେ ମଧ୍ୟ ଦୈତ ଅଛି ନା ନାହିଁ? ତାପରେ ଦେଖ ଏଠି ଉଦ୍ଭାବନ, ଭୟଭ ଅଛି ନା ନାହିଁ?
ତାହେଲେ ଏହାକୁ ମଧ୍ୟ ସବୁ ନେଇକି ସେଠାରେ ଲେଖିବ। ତ କ'ଣ ଲେଖିବ ପିଲାମାନେ ଦେଖ, କ'ଣ ଲେଖିବ ପିଲାମାନେ ଦେଖ, ତମର 2 ନମ୍ବର ନା ନାଇଁ, 2 ନମ୍ବର ଫୁଲର ପାଖୁଡ଼ାରେ ତମେ ଲେଖିବ। ଦେଖ ପିଲାମାନେ, ଏଟା ହେଉଛି ଦମା ଦୈଦ। ଦୈଦ ଥିଲେ କ'ଣ ଲେଖିବ? ଚତୁର୍ଦିଗ ନା ନାଇଁ, ଏଟା ଲେଖିଦେବ ଚତୁର୍ଦିଗ ନା ନାଇଁ, ଚତୁର୍ଦିଗ ଲେଖିଦେବ। ଆଉ କ'ଣ ଲେଖିବ? ନିଶବ୍ଦରେ, ନିଶବ୍ଦରେ, ଏଠାରେ ତମେ ଲେଖିଦେବ ନିଶବ୍ଦରେ, ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଭୟଭ, ଭୟଭକୁ ନେଇକି ତମେ ସେଇଭଳି ଲେଖିବ। କ'ଣ ଲେଖିବ କହିଲ ପିଲାମାନେ? ଉଦ୍ଭାବନ, ଏଟା ଲେଖିଦେବ ଉଦ୍ଭାବନ, ଉଦ୍ଭାବନ। ତାପରେ ଭର୍ତ୍ତି, କ'ଣ ଲେଖିବ? ଭର୍ତ୍ତି। ତାପରେ ଦେଖ ପିଲାମାନେ, ତାଲବେଶ, ତାଲବେଶ ଚକୁ ନେଇକି ତମେ କିଛି ଶବ୍ଦ ଲେଖିବ। କ'ଣ ଲେଖିବ ପିଲାମାନେ କହିଲ? ନିଶ୍ଚଳ, ଏଟା ତମେ ଲେଖିଦେବ ନିଶ୍ଚଳ। ଆଉ କ'ଣ ଲେଖିପାରିବେ ପିଲାମାନେ କହିଲ? ତାଲବେଶ ଚ ଲଗେଇକି ତମେ ଲେଖିବ, ହେଲା କି ପିଲାମାନେ? ନିଶ୍ଚଳ। ଆଉ କ'ଣ ହେଇପାରିବ? ଏଇଭଳି ଭାବରେ ତମେ ବହିରୁ ଖୋଜିକରି ଲେଖିବ। ତାପରେ ଦେଖ ବୈଦ, ବୈଦ ଥିଲେ କ'ଣ କରିବ? ଶବ୍ଦ, ଶବ୍ଦ ନା ନାଇଁ, ଏଇଭଳି ତମେ ଖୋଜିକରି ଲେଖିବ। ତାପରେ ଦୈଧ, ଦୈଧ ଥିଲେ କ'ଣ ଲେଖିବ ପିଲାମାନେ କହିଲ? କଣ୍ଠରୁଦ୍ଧ। ପିଲାମାନେ ବହିରୁ ଖୋଜିକିରି ତମେ ଏଠାରେ ଲେଖିବ, ହେଲା କି ପିଲାମାନେ? ତ ପିଲାମାନେ ଯେଉଁଗୁଡ଼ିକ ଆଉ ରହିଲା ନିଜେ ସବୁ ବହିରୁ ଖୋଜିକିରି ଏଇଭଳି ଶବ୍ଦ ଯେଉଁଠି ଅଛି ତାକୁ ଖୋଜିକିରି ତମେ ଲେଖିବ, ହେଲା କି ପିଲାମାନେ? ତାପରେ ତଳକୁ ଦେଖ, ତାପରେ ଦେଖ ପିଲାମାନେ 3 ନମ୍ବର, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। ତ ପିଲାମାନେ ଶବ୍ଦ ଗୁଡ଼ିକୁ ଓଲଟା ପାଲଟା ଦିଆଯାଇଛି, ତାକୁ ସଜାଡ଼ି ଲେଖିବା। ତ ପିଲାମାନେ ଦେଖ ଏଠି କ'ଣ ହେବ? ସର୍ଦ୍ଦାର। ଏଠି ତମେ ସଜାଡ଼ି ଏଇ ଶବ୍ଦକୁ ତମେ ଯଦି ସଜାଡ଼ିବ ତାହେଲେ କ'ଣ ହେବ ପିଲାମାନେ? ସର୍ଦ୍ଦାର। ତାପରେ ଦେଖ ଏଟା କ'ଣ ହେବ ପିଲାମାନେ କହିଲ? ଦମା। କ'ଣ ହେବ? ନର୍ଦ୍ଦମା। ହେଲା କି ପିଲାମାନେ? ଏଇ ଶବ୍ଦଟିକୁ ଯଦି ଆମେ ଠିକ୍ ଭାବରେ ଲେଖିବା, ସଜାଡ଼ିକି ଲେଖିବା, ତାହେଲେ ନର୍ଦ୍ଦମା। ତାପରେ ଦେଖ ହସଉର ଧୟ ଧର ଆକାର, ଏଇ ଶବ୍ଦଟିକୁ ଯଦି ଆମେ ଭଲ ଭାବରେ ସଜେଇକି ଲେଖିବା କ'ଣ ହେବ? ଉଦ୍ଧାର। ତୁମେ ଏଟା ଲେଖିଦେବ ଉଦ୍ଧାର। ତାପରେ ଦେଖ, ତାପରେ ଦେଖ କ'ଣ ଦେଇଛି? ବରହସି ଧୟ ଧର ରସୁର ନା ନାଇଁ, ଏଇ ଶବ୍ଦଟିକୁ ମଧ୍ୟ ଆମେ ଯଦି ସଜାଡ଼ିକି ଲେଖିବା କ'ଣ ହେବ? ବିରୁଦ୍ଧ। କ'ଣ ହେବ? ବିରୁଦ୍ଧ। ତାପରେ ଦେଖ ହସଉ ଦ ଭୟ ଭର ହସିକା, ତାହେଲେ ଏହାକୁ ଯଦି ଆମେ ସଜାଡ଼ିକି ଲେଖିବା କ'ଣ ହେବ? ଉଦ୍ଭିଦ। ଏଟା ତୁମେ ଲେଖିଦେବ ଉଦ୍ଭିଦ। ତାପରେ ଦେଖ, ତାପରେ ଏଇ ଶବ୍ଦଟି କ'ଣ ହେବ ଦେଖ, ଦନ୍ତେଶ୍ୱର ବ, ବ ଭର ଆକାର ଭ, ହେଲା ନା ନାଇଁ? ତାକୁ ଯଦି ଆମେ ସଜାଡ଼ି ଲେଖିବା କ'ଣ ହେବ? ସ୍ୱଭାବ। ହେଲା କି ପିଲାମାନେ? କ'ଣ ହେବ? ସ୍ୱଭାବ। ତାପରେ ଦେଖ, ତାପରେ ତାଲବେଶ ବୈଦ ଦୀର୍ଘ ତରକାର୍ତ୍ତା, ହେଲା କି ପିଲାମାନେ? ଏହାକୁ ଯଦି ଏ ଶବ୍ଦଟିକୁ ଯଦି ଆମେ ଭଲ ଭାବରେ ସଜାଡ଼ି ଲେଖିବା କ'ଣ ହେବ ପିଲାମାନେ? ଶତାବ୍ଦୀ। ହେଲା କି ପିଲାମାନେ? କ'ଣ ହେବ? ଶତାବ୍ଦୀ। ତାପରେ ଦେଖ ଭୟ ଭର ହସଉ ତ ଅ, ଏହାକୁ ଯଦି ଆମେ ସଜାଡ଼ିକି ଲେଖିବା କ'ଣ ହେବ ପିଲାମାନେ? ଅଦ୍ଭୁତ। କ'ଣ ହେବ? ଅଦ୍ଭୁତ। ତାପରେ ଦେଖ ମ ତାଲବେଚ ହସି ପ, ହେଲା କି ପିଲାମାନେ? ଏହାକୁ ଯଦି ଆମେ ସଜାଡ଼ିକିରି ଲେଖିବା କ'ଣ ହେବ? ପଶ୍ଚିମ। ହେଲା କି ପିଲାମାନେ? ପଶ୍ଚିମ। ତାପରେ ଦେଖ ତାଲବେଶ ଦନ୍ତର ହସି ବିସର୍ଗ ବୈଦ, ତାହେଲେ ଏହାକୁ ଯଦି ଆମେ ସଜାଡ଼ିକି ଲେଖିବା କ'ଣ ହେବ? ନିଶବ୍ଦ। ନିଶବ୍ଦ ନା ନାଇଁ? ତ ପିଲାମାନେ 3 ନମ୍ବର ଏଇଭଳି ଭାବରେ ତୁମେ ଶବ୍ଦ ଗୁଡ଼ିକରୁ ସଜାଡ଼ିକି ତୁମେ ଭଲ ଭାବରେ ଲେଖିଦେବ। ହେଲେ କି ପିଲାମାନେ? କରିଦେଲ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ ତମର 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନାଲି ଅକ୍ଷରରେ ଲେଖାଥିବା ଭୁଲ ଶବ୍ଦଟିକୁ କାଟି ବାକ୍ୟଟି ସଜାଅ। ତୁମେ କ'ଣ କରିବ? ବାକ୍ୟ ସଜାଡ଼ିକି ତୁମେ ଲେଖିବ। କ'ଣ ନମ୍ବର ଦେଖ, ସୂର୍ଯ୍ୟ ପୂର୍ବ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତ ପିଲାମାନେ ଏଇ ନାଲି ଅକ୍ଷରଟିକୁ ଆମେ କାଟିଦେବା। କାଟିଦେଲେ ଆମର ଉତ୍ତରଟି କ'ଣ ହେବ ପିଲାମାନେ? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି ନା ନାଇଁ? ତାପରେ ଦେଖ ଖ ନମ୍ବର, ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ନିର୍ଭୟ ହୋଇଗଲା। ତାହେଲେ ଆମେ ଏଇ ନିର୍ଭୟକୁ ଯଦି ଆମେ କାଟିଦେବା କ'ଣ ହେବ? ତାହେଲେ ବାକ୍ୟଟି ନିର୍ଭୟଟିକୁ କାଟିଦେଇ ତୁମେ ଲେଖିବ। କ'ଣ ଲେଖିବ? ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ହେଇଗଲା। ତ ପିଲାମାନେ ଗ ନମ୍ବର ଦେଖ, ଉଦ୍ଭିଦ ପ୍ରାଣୀମାନେ ଚଲାବୁଲା କରିପାରନ୍ତି ନାହିଁ। ତାହେଲେ ପିଲାମାନେ ପ୍ରାଣୀକୁ ଯଦି ଆମେ କାଟିଦେବା କ'ଣ ହେବ? ତାହେଲେ ଉତ୍ତରଟି କ'ଣ ଲେଖିବ ପିଲାମାନେ? ନା ଉଦ୍ଭିଦ ମାନେ ଚଲାବୁଲା କରିପାରନ୍ତି ନାହିଁ। ଉଦ୍ଭିଦ ମାନେ ଚଲାବୁଲା କରିପାରନ୍ତି ନାହିଁ। ତାପରେ ଘ ନମ୍ବର ଦେଖ, ଅର୍ଶ ଶ୍ରଦ୍ଧାଳୁ ବଣରେ ରହେ। ଅର୍ଶ ଶ୍ରଦ୍ଧାଳୁ ବଣରେ ରହେ। ତାହେଲେ ଅର୍ଶକୁ ଯଦି ଆମେ କାଟିଦେବା ତାହେଲେ ଉତ୍ତରଟି କ'ଣ ହେବ ପିଲାମାନେ? ଶ୍ରଦ୍ଧାଳୁ ବଣରେ ରହେ। ଶ୍ରଦ୍ଧାଳୁ ବଣରେ ରହେ। ତ ପିଲାମାନେ ଏହାକୁ ତମେ ଏଠାରେ ଲେଖିଦେବ। ତାପରେ ତଳକୁ ଦେଖ ପିଲାମାନେ, ତାପରେ ଦେଖ ଉ ନମ୍ବର, ଢୋଲ ବଜେଇଲେ ଜୋରେ ଶବ୍ଦ ଗନ୍ଧ ହୁଏ। ଢୋଲ ବଜେଇଲେ ଜୋରେ ଶବ୍ଦ ଗନ୍ଧ ହୁଏ। ଏଇ ଗନ୍ଧକୁ ଯଦି ଆମେ କାଟିଦେବା, ତାହେଲେ ଉତ୍ତରଟି କ'ଣ ହେବ ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ? ଢୋଲ ବଜେଇଲେ ଜୋରେ ଶବ୍ଦ ହୁଏ। ହେଲା କି ପିଲାମାନେ? ଢୋଲ ବଜେଇଲେ ଜୋରେ ଶବ୍ଦ ହୁଏ। ତାପରେ 6 ନମ୍ବର ଦେଖ, ମୋ ଜେଜେ ଯୁବକ ବୃଦ୍ଧ ହୋଇଗଲେଣି। ମୋ ଜେଜେ ଯୁବକ ବୃଦ୍ଧ ହୋଇଗଲେଣି। ତାହେଲେ ଏଇ ଯୁବକକୁ ଆମେ କାଟିଦେବା, କ'ଣ ହେବ? ମୋ ଜେଜେ ବୃଦ୍ଧ ହୋଇଗଲେଣି। ମୋ ଜେଜେ ବୃଦ୍ଧ ହୋଇଗଲେଣି, ତମେ ଏଠାରେ ଲେଖିଦେବ ନା ନାଇଁ? ମୋ ଜେଜେ ବୃଦ୍ଧ ହୋଇଗଲେଣି। ହେଲା କି ପିଲାମାନେ? ତା ତ ପିଲାମାନେ ଲେଖିଦେଲ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ 5 ନମ୍ବର ପ୍ରଶ୍ନ କ'ଣ ହୋଇଛି ଦେଖ ପିଲାମାନେ, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ। ତ ପିଲାମାନେ, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଆମେ ଏଠାରେ ଲେଖିବା। ତ ପିଲାମାନେ, 5 ନମ୍ବର କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କାଲି ରାତିରେ ମୁଁ ଗୋଟିଏ ଡ୍ୟାସ୍ ସ୍ୱପ୍ନ ଦେଖିଲି। ତ ପିଲାମାନେ କହିଲ, ଏଠାରେ କ'ଣ ହବ? ଅଦ୍ଭୁତ। କ'ଣ ହବ? ଅଦ୍ଭୁତ। କାଲି ରାତିରେ ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି। ତମେ ଏଠାରେ ଅଦ୍ଭୁତ ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ ଖ, ତାପରେ ଖ ଦେଖ, ପିଲାଟି ଡ୍ୟାସ୍ ଯୋଗୁଁ ନାକ ସୁ ସୁ କରୁଛି। ପିଲାଟି ଡ୍ୟାସ୍ ଯୋଗୁଁ ନାକ ସୁ ସୁ କରୁଛି। ତ ପିଲାମାନେ କ'ଣ ହବ? ସର୍ଦ୍ଦି। ତ ପିଲାମାନେ, ତମେ ଏଠି ଲେଖିଦେବ ସର୍ଦ୍ଦି। ପିଲାଟି ସର୍ଦ୍ଦି ଯୋଗୁଁ ନାକ ସୁ ସୁ କରୁଛି। ତାପରେ ଦେଖ ଗ ନମ୍ବର, ମୋ ମାମୁଁ କାଲି ଡ୍ୟାସ୍ ଆସିବେ। ମୋ ମାମୁଁ କାଲି ଡ୍ୟାସ୍ ଆସିବେ। କ'ଣ ଲେଖିବ ଏଠାରେ ପିଲାମାନେ କହିଲ? ନିଶ୍ଚୟ। ଏଠାରେ ତମେ ଲେଖିବ ନିଶ୍ଚୟ। ମୋ ମାମୁଁ କାଲି ନିଶ୍ଚୟ ଆସିବେ। ହେଲା କି ପିଲାମାନେ? ତାପରେ ଘ ନମ୍ବର ଦେଖ, ବିଲୁଆ ଏକ ଡ୍ୟାସ୍ ପ୍ରାଣୀ। ବିଲୁଆ ଏକ ଡ୍ରେସ୍ ପ୍ରାଣୀ। କ'ଣ ହବ? ବୁଦ୍ଧିଆ। ତମେ ଏଠାରେ ଲେଖିଦେବ ବୁଦ୍ଧିଆ। ବିଲୁଆ ଏକ ବୁଦ୍ଧିଆ ପ୍ରାଣୀ। ତ ପିଲାମାନେ କରିଦେଲ, ଲେଖିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ତମର 5 ନମ୍ବର କୋଶ୍ଚିନ୍ ଆନ୍ସର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରଶ୍ନ ପଢ଼ିବା ପିଲାମାନେ। ଗପଟିକୁ ପଢ଼ି ଉତ୍ତର ଲେଖ। ଗପଟିକୁ ପଢ଼ି ଉତ୍ତର ଲେଖ। କ ନମ୍ବର, କଇଁଚ କ'ଣ ବଜାଉଥିଲା? ପିଲାମାନେ କହିଲ, କଇଁଚ କ'ଣ ବଜାଉଥିଲା? ଉତ୍ତର କ'ଣ ଲେଖିବ ଦେଖ ପିଲାମାନେ, କଇଁଚ ମର୍ଦଳ ବଜାଉଥିଲା। କଇଁଚ ମର୍ଦଳ ବଜାଉଥିଲା। ତାପରେ ଖ ନମ୍ବର ଦେଖ, ଶୀତ ଦିନେ କ'ଣ ହେବାରୁ ବେଙ୍ଗମାନେ ଗୀତ ଗାଇ ପାରିଲେ ନାହିଁ? ଶୀତ ଦିନେ କ'ଣ ହେବାରୁ ବେଙ୍ଗମାନେ ଗୀତ ଗାଇ ପାରିଲେ ନାହିଁ? ତ ପିଲାମାନେ, ଉତ୍ତରଟି କ'ଣ ହେବ? ଶୀତ ଦିନେ କଣ୍ଠରୋଧ ହେବାରୁ ବେଙ୍ଗମାନେ ଗୀତ ଗାଇ ପାରିଲେ ନାହିଁ। ଶୀତ ଦିନେ କଣ୍ଠରୋଧ ହେବାରୁ ବେଙ୍ଗମାନେ ଗୀତ ଗାଇ ପାରିଲେ ନାହିଁ। ତ ପିଲାମାନେ, ଏହାକୁ ତମେ ଲେଖିଦେବ। ତାପରେ ପିଲାମାନେ, ଗ ନମ୍ବର ଦେଖ। ତ ପିଲାମାନେ, ଗ ନମ୍ବର ଦେଖ, ବେଙ୍ଗମାନେ ମାଟି ତଳେ କିପରି ଶୋଇଲେ? ବେଙ୍ଗମାନେ ମାଟି ତଳେ କିପରି ଶୋଇଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବେଙ୍ଗମାନେ ନିଶ୍ଚଳ ହୋଇ ମାଟି ତଳେ ଶୋଇଲେ। ବେଙ୍ଗମାନେ ନିଶ୍ଚଳ ହୋଇ ମାଟି ତଳେ ଶୋଇଲେ। ତ ପିଲାମାନେ, ଏହାକୁ ତୁମେ ଲେଖିଦେବ। ତାପରେ ଘ ନମ୍ବର ଦେଖ, କେଉଁ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା? କେଉଁ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା। ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା। ତ ପିଲାମାନେ, ଏହାକୁ ତୁମେ ଲେଖିଦେବ। ତାପରେ ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ଦେଖ ଉ ନମ୍ବର, ହନୁବୈଦ କେଉଁଥିରେ ଔଷଧ ତିଆରି କରିଥିଲା? ହନୁବୈଦ କେଉଁଥିରେ ଔଷଧ ତିଆରି କରିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ହନୁବୈଦ ଉଦ୍ଭିଦର ଚେରରୁ ଔଷଧ ତିଆରି କରିଥିଲା। ହନୁବୈଦ ଉଦ୍ଭିଦର ଚେରରୁ ଔଷଧ ତିଆରି କରିଥିଲା। ତ ପିଲାମାନେ, ଏହାକୁ ତମେ ଲେଖିଦେବ। ପିଲାମାନେ, କରିଦେଲ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତମର 7 ନମ୍ବର ଦେଖ ପିଲାମାନେ, ତମର ପ୍ରଶ୍ନ କ'ଣ କହୁଛି ପଢ଼ିଦେବା। ବାକ୍ୟ ଗୁଡ଼ିକ ଅଧା ଲେଖା ହୋଇଛି, ତଳେ ଦିଆଯାଇଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକୁ ପୂରଣ କର। ବାକ୍ୟ ଗୁଡ଼ିକ ଅଧା ଲେଖା ହୋଇଛି, ତଳେ ଦିଆଯାଇଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକୁ ପୂରା କର। ତ ପିଲାମାନେ, କ ନମ୍ବର ଦେଖ, ନର୍ଦ୍ଦମା। ପିଲାମାନେ, ନର୍ଦ୍ଦମାକୁ ନେଇକି ଗୋଟିଏ ବାକ୍ୟ ଲେଖା ହେଇଛି, ତା ଅଧା ଲେଖା ହେଇଛି ଦେଖ, ଆମ ଘର ପାଖରେ ନର୍ଦ୍ଦମା ଅଛି। ତମେ ଏଠାରେ ଲେଖିଦେବ ନର୍ଦ୍ଦମା ଅଛି। ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର, ବୁଦ୍ଧିମତୀ। ବୁଦ୍ଧିମତୀକୁ ନେଇକି ତମେ ସେଭଳି ବାକ୍ୟ ଲେଖ, କ'ଣ ହବ?
ନୀନା ସିନା ସାନ, କିନ୍ତୁ ସେ ବୁଦ୍ଧିମତୀ। ସେ ବୁଦ୍ଧିମତୀ। ତାପରେ ଦେଖ ପିଲାମାନେ, ଗ ନମ୍ବର ଶବ୍ଦ। ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବ ସେଭଳି। ଦେଖ, ବର୍ଷା ଦିନେ ଘଡ଼ଘଡ଼ି ଶବ୍ଦ କରେ। ହେଲେ କି ପିଲାମାନେ? ଏଠାରେ ତମେ ଲେଖିଦେବ ଶବ୍ଦ କରେ। ତାପରେ ଦେଖ ଘ ନମ୍ବର, ପଶ୍ଚାତାପ। ଜ୍ୟୋତି ନିଜ ଦୋଷ ଜାଣିବା ପରେ ଡ୍ୟାସ୍ କ'ଣ ହବ? ପଶ୍ଚାତାପ କଲା। ପଶ୍ଚାତାପ କଲା। ଜ୍ୟୋତି ନିଜ ଦୋଷ ଜାଣିବା ପରେ ପଶ୍ଚାତାପ କଲା। ତାପରେ ଓ ନମ୍ବର ଦେଖ, ଉଦ୍ଭିଦ। ଉଦ୍ଭିଦକୁ ନେଇକି ସେଭଳି ବାକ୍ୟ ଲେଖିବ। କ'ଣ ଲେଖା ହେଇଛି ଦେଖ, ଜଙ୍ଗଲରେ ଅନେକ ପ୍ରକାର ଉଦ୍ଭିଦ ଥାଏ। ଜଙ୍ଗଲରେ ଅନେକ ପ୍ରକାର ଉଦ୍ଭିଦ ଥାଏ। ତ ପିଲାମାନେ, 7 ନମ୍ବର ଏହାକୁ ତମେ ଲେଖିଦେଲ, କରିଦେଲ ପିଲାମାନେ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, 8 ନମ୍ବର। 8 ନମ୍ବର କ'ଣ କହୁଛି ଦେଖ ପ୍ରଶ୍ନ, ତୁମ ଗାଁ ଅଞ୍ଚଳର କେଉଁ ଦିଗରେ କ'ଣ ଅଛି ଦିଆଯାଇଥିବା କୋଠରୀରେ ଲେଖ। ପୂର୍ବ ଦିଗ, ପଶ୍ଚିମ ଦିଗ, ଦକ୍ଷିଣ ଦିଗ, ଉତ୍ତର ଦିଗ। ତ ପିଲାମାନେ, ତୁମ ଗାଁରେ କେଉଁ ଦିଗରେ କ'ଣ ଅଛି ତମେ ନିଜେ ଏଟା କରିବ। ହେଲେ କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ତମର 9 ନମ୍ବର ଦେଖ ପିଲାମାନେ। 9 ନମ୍ବର କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। ହେଲା କି ପିଲାମାନେ? 9 ନମ୍ବର ପ୍ରଶ୍ନ ଦେଖ, ତଳେ ଦିଆଯାଇଥିବା ଦୃଶ୍ୟ ଗୁଡ଼ିକ ଯେଉଁ ଋତୁ ସହ ସମ୍ପର୍କିତ ତା ସହିତ ଗାର ଟାଣି ଯୋଡ଼। କ'ଣ କହୁଛି? ଏଠାରେ କିଛି ଛବି ଦିଆଯାଇଛି ପିଲାମାନେ। ଛବିକୁ ଦେଖିକି ତମେ ଏଇ ଋତୁ ଗୁଡ଼ିକ ଏଇ ଛବି ଅନୁଯାୟୀ କେଉଁ ଋତୁ ସହିତ ସାମଞ୍ଜସ୍ୟ ତାକୁ ତମେ ଗାର ଟାଣି ଯୋଡ଼ିବ। ତ ପିଲାମାନେ ଦେଖ, ଏଇ ଛବି, ପ୍ରଥମ ଛବିଟି ଦେଖ ପିଲାମାନେ। ତ ପିଲାମାନେ, ଏଠାରେ ନିଆଁ ଜାଳି ଲୋକମାନେ ସେଙ୍କ ନେଉଛନ୍ତି ନା ନାଇଁ? ତାହେଲେ ଏଇଟା କେଉଁ ଋତୁ? ବର୍ଷା ଋତୁ ନା ଗ୍ରୀଷ୍ମ ଋତୁ ନା ଶୀତ ଋତୁ? ଶୀତ ଋତୁ ନା ନାଇଁ ପିଲାମାନେ? ତାହେଲେ ଏହାକୁ ଆମେ ଶୀତ ଋତୁକୁ ଗାର ଟାଣି ଯୋଡ଼ିଦେବା। ହେଲେ କି ପିଲାମାନେ? ଶୀତ ଋତୁକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ତାପରେ ଏଇ ଚିତ୍ରଟିକୁ ଦେଖ, ପିଲାଟି ଡଙ୍ଗା ଭସାଉଛି। ଏଇଟା କେଉଁ ଋତୁରେ ପିଲାମାନେ କହିଲ? ଗ୍ରୀଷ୍ମ ଋତୁ ନା ବର୍ଷା ଋତୁ ନା ଶୀତ ଋତୁ? ବର୍ଷା ଋତୁ ନା ନାଇଁ? ତାହେଲେ ଏଇ ଛବିକୁ ଆମେ ଏଇ ଶୀତ ଋତୁ ସହିତ ଗାର ଟାଣି ଯୋଡ଼ିଦେବା। ହେଲେ କି ପିଲାମାନେ? ତାପରେ ଦେଖ, ବୁଢ଼ାଟି ଛତା ଧରି ଯାଉଛି। ତ ପିଲାମାନେ, ଏଇଟା କେଉଁ ଋତୁ ପିଲାମାନେ କହିଲ? ଗ୍ରୀଷ୍ମ ଋତୁ ନା ବର୍ଷା ଋତୁ ନା ଶୀତ ଋତୁ? ଗ୍ରୀଷ୍ମ ଋତୁ ନା ନାଇଁ? ତାହେଲେ ଏଇ ବୁଢ଼ା ଠାରୁ ଏଇ ଗ୍ରୀଷ୍ମ ଋତୁକୁ ଆମେ ଗାର ଟାଣି ଯୋଡ଼ିଦେବା। ହେଲେ କି ପିଲାମାନେ? ଯୋଡ଼ିଦେଲ ପିଲାମାନେ? ବୁଝିପାରୁଛ ନା ନାଇଁ ପିଲାମାନେ? ତାପରେ ଦେଖ, ଏଠାରେ ପିଲାମାନେ କ'ଣ ହେଉଛି ନା ଏଠି ଲୋକଟି ମାଠିଆରୁ ପାଣି କାଢ଼ି ତାକୁ ଦଉଛି, ମାନେ ଜଳଦାନ କରୁଛି ନା ନାଇଁ? ତାହେଲେ ଏଟା କେଉଁ ଋତୁରେ ଜଳଦାନ କରାଯାଏ ପିଲାମାନେ? ବର୍ଷା ଋତୁ ନା ଗ୍ରୀଷ୍ମ ଋତୁ ନା ଶୀତ ଋତୁ? ଗ୍ରୀଷ୍ମ ଋତୁ ନା ନାଇଁ? ତାହେଲେ ଏଇ ଛବିରୁ ଆମେ ଗ୍ରୀଷ୍ମ ଋତୁକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଏଠି ଦୁଇଟି ଲୋକ ଚାଦର ଏବଂ ଜ୍ୟାକେଟ ଘୋଡ଼ି, ସ୍ୱେଟର ଘୋଡ଼ି ସେ ତାର ବଜାରକୁ ଯାଉଛି। ତାହେଲେ ଏଟା କେଉଁ ଋତୁ ପିଲାମାନେ କହିଲ? ବର୍ଷା ଋତୁ ନା ଗ୍ରୀଷ୍ମ ଋତୁ ନା ଶୀତ ଋତୁ? ଶୀତ ଋତୁ ନା ନାଇଁ? ତାହେଲେ ଆମେ ଏଇ ଛବି ସହିତ ଶୀତ ଋତୁକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଏଠି ଦେଖ, ଦୁଇ ଜଣ ସ୍ତ୍ରୀ ଲୋକ ଏଠାରେ ଧାନ ରୋଉଛନ୍ତି। ତାହେଲେ ଏଟା କେଉଁ ଋତୁରେ ସବୁ ଧାନ ରୁଆଯାଏ ପିଲାମାନେ? ବର୍ଷା ଋତୁ ନା ଗ୍ରୀଷ୍ମ ଋତୁ ନା ଶୀତ ଋତୁ? ବର୍ଷା ଋତୁ ନା ନାଇଁ? ତାହେଲେ ଏଇ ଛବିରୁ ଆମେ ଏଇ ବର୍ଷା ଋତୁକୁ ଗାର ଟାଣିଦେବା। ହେଲେ କି ପିଲାମାନେ? ଟାଣିଦେଲ, କରିଦେଲ ପିଲାମାନେ? ବୁଝିପାରୁଛ ନା ନାଇଁ? ଛବି ଦେଖି ତମେ ସେଇ ଋତୁକୁ ତମେ ଜାଣିପାରିବ ଏଇଟା ଗ୍ରୀଷ୍ମ ଋତୁ କି ବର୍ଷା ଋତୁ, ଏଇଟା କି ଶୀତ ଋତୁ। ହେଲା କି ପିଲାମାନେ? ତ ପିଲାମାନେ, 9 ନମ୍ବର କରିଦେଲ ପିଲାମାନେ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ଏବେ ଆମେ 10 ନମ୍ବର ଦେଖିବା। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 10 ନମ୍ବର ପ୍ରଶ୍ନ ପଢ଼ିବା, ଉତ୍ତର ଲେଖ। ତ ପିଲାମାନେ ଦେଖ, କ ନମ୍ବର ଦେଖ, ତୁମେ ପଶ୍ଚିମ ଦିଗକୁ ଅନେଇ ଠିଆ ହେଲେ ତୁମର ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ? ପିଲାମାନେ, କ'ଣ କହୁଛି? ସେ କହୁଛି, ତୁମେ ଯଦି ପଶ୍ଚିମ ଦିଗକୁ ଅନେଇ ଠିଆ ହୋଇ ତୁମର ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ? ପିଲାମାନେ କହିଲ, କେଉଁ ଦିଗକୁ ରହିବ? ଉତ୍ତର ଦିଗ। ତମେ ଏଠାରେ ଲେଖିଦେବ ଉତ୍ତର ଦିଗ। ଲେଖିଦେଲ ପିଲାମାନେ? ତାପରେ ଖ ନମ୍ବର ଦେଖ, ତୁମେ ଦକ୍ଷିଣ ଦିଗକୁ ଅନେଇ ଠିଆ ହେଲେ ତୁମ ବାମ ହାତ କେଉଁ ଦିଗକୁ ରହିବ? ତୁମେ ଦକ୍ଷିଣ ଦିଗକୁ ଅନେଇ ଠିଆ ହେଲେ ତୁମ ବାମ ହାତ କେଉଁ ଦିଗକୁ ରହିବ? ତ ପିଲାମାନେ, କ'ଣ ହବ କହିଲ? ପୂର୍ବ ଦିଗ। ହେଲେ ପିଲାମାନେ, ପୂର୍ବ ଦିଗ। ତୁମେ ଯଦି ଦକ୍ଷିଣ ଦିଗକୁ ଅନେଇବ, ଠିଆ ହେବ, ତାହେଲେ ତୁମର ବାମ ହାତ ପୂର୍ବ ଦିଗକୁ ରହିବ। ହେଲେ କି ପିଲାମାନେ? ଲେଖିଦେଲ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଗ ନମ୍ବର ଦେଖ, ତୁମେ ଉତ୍ତର ଦିଗକୁ ଅନେଇ ଠିଆ ହୋଇ ତୁମ ପିଠି କେଉଁ ଦିଗକୁ ରହିବ? ପିଲାମାନେ କହିଲ, ତୁମେ ଉତ୍ତର ଦିଗକୁ ଅନେଇ ଠିଆ ହେଲେ ତୁମ ପିଠି କେଉଁ ଦିଗକୁ ରହିବ? ଦକ୍ଷିଣ ଦିଗକୁ। ଏଠାରେ ତମେ ଲେଖିଦେବ ଦକ୍ଷିଣ ଦିଗ। ଲେଖିଦେଲ ପିଲାମାନେ? କରିଦେଲ, ଭେରି ଗୁଡ୍। ତ ପିଲାମାନେ, ତମର 10 ନମ୍ବର ସରିଗଲା। ଏବେ ଆମେ 11 ନମ୍ବର ଆଲୋଚନା କରିବା। ତ 11 ନମ୍ବର ପ୍ରଶ୍ନ ପଢ଼, କେଉଁ ଦିନମାନଙ୍କରେ ଏହା ହୋଇଥିବ? କେଉଁ ଦିନମାନଙ୍କରେ ଏହା ହେଉଥିବ? ତ ପିଲାମାନେ, କ ନମ୍ବର ଦେଖ, ଚତୁର୍ଦିଗ କାଦୁଅ ପଚ ପଚ ହୁଏ। ତ ପିଲାମାନେ କହିଲ, ଏଇଟା କେଉଁ ଦିନରେ ହୋଇଥାଏ? ବର୍ଷା ଦିନମାନଙ୍କରେ। ତମେ ଏଠି ଲେଖିଦେବ ବର୍ଷା ଦିନମାନଙ୍କରେ, ନା ନାଇଁ? ଚତୁର୍ଦିଗ କାଦୁଅ ପଚ ପଚ ହୁଏ କେଉଁ ଦିନ? ବର୍ଷା ଦିନମାନଙ୍କରେ। ତାପରେ ଖ ନମ୍ବର ଦେଖ, ଛକ ଜାଗା ମାନଙ୍କରେ ଜଳଛତ୍ର ଖୋଲାଯାଏ। ଛକ ଜାଗା ମାନଙ୍କରେ ଜଳଛତ୍ର ଖୋଲାଯାଏ। ତ ପିଲାମାନେ କହିଲ, ଏଟା କେଉଁ ଦିନମାନଙ୍କରେ କରାଯାଏ? ଖରା ଦିନମାନଙ୍କରେ। ତମେ ଏଟା ଲେଖିଦେବ ଖରା ଦିନମାନଙ୍କରେ। ଲେଖିଦେଲ ପିଲାମାନେ? ତାପରେ ଗ ନମ୍ବର ଦେଖ, ସକାଳୁ ସକାଳୁ କୁହୁଡ଼ି ଦେଖାଯାଏ। ପିଲାମାନେ କହିଲ, କେଉଁ ଦିନମାନଙ୍କରେ ସକାଳୁ ସକାଳୁ କୁହୁଡ଼ି ଦେଖାଯାଏ? ଶୀତ ଦିନମାନଙ୍କରେ। ଏଠି ତମେ ଲେଖିଦେବ ଶୀତ ଦିନମାନଙ୍କରେ। ଲେଖିଦେଲ ପିଲାମାନେ? ତାପରେ ଘ ନମ୍ବର ଦେଖ, କଳା ଚଷମା, ଛତା, ଚପଲ, ପାଣି ବୋତଲ ବ୍ୟବହାର ବଢ଼େ। ତ ପିଲାମାନେ କହିଲ, କଳା ଚଷମା, ଛତା, ଚପଲ, ପାଣି ବୋତଲ ଏଗୁଡ଼ିକ କେଉଁ ଦିନରେ ସବୁ ବ୍ୟବହାର କରାଯାଏ? ଖରା ଦିନମାନଙ୍କରେ। ତମେ ଏଠି ଲେଖିଦେବ ଖରା ଦିନମାନଙ୍କରେ। ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ ଉ ନମ୍ବର। ଉ ନମ୍ବର ଦେଖ, ଲୋକେ ଗରମ ପୋଷାକ ବ୍ୟବହାର କରନ୍ତି। ଲୋକେ ଗରମ ପୋଷାକ ବ୍ୟବହାର କରନ୍ତି। ପିଲାମାନେ କହିଲ, କେଉଁ ଦିନମାନଙ୍କରେ ଲୋକେ ଗରମ ପୋଷାକ ବ୍ୟବହାର କରନ୍ତି? ଶୀତ ଦିନମାନଙ୍କରେ। ଶୀତ ଦିନମାନଙ୍କରେ। ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ତାପରେ 12 ନମ୍ବର ଦେଖ। ତ ପିଲାମାନେ, 12 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଶବ୍ଦ ବଦଳେଇ ବାକ୍ୟଟି ଠିକ୍ କରି ଲେଖ। ଗୋଟିଏ ଶବ୍ଦ ବଦଳେଇ ବାକ୍ୟଟି ଠିକ୍ କରି ଲେଖ। କ ନମ୍ବର ଦେଖ ପିଲାମାନେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। ତ ପିଲାମାନେ, ଏଠାରେ ଗୋଟିଏ ଶବ୍ଦକୁ ଯଦି ତମେ ଏଠାରେ ବାହାର କରିଦେବ, ତାହେଲେ ବାକ୍ୟଟି ପୁରା ଠିକ୍ ହେଇଯିବ। ହେଲେ ପିଲାମାନେ, ତାହେଲେ କ'ଣ ହେବ ଦେଖ, ଉତ୍ତରଟି କ'ଣ ଲେଖିବ ଏଠାରେ? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଉଦୟକୁ କାଟି ମୁଁ ଅସ୍ତ ଲେଖିଦେଲି, ନା ନାଇଁ? ତାକୁ ଠିକ୍ କରିଦେଲି, ଯାହାଦ୍ୱାରା ବାକ୍ୟଟି ଠିକ୍ ଆସିଗଲା, ନା ନାଇଁ? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ହେଲା କି ପିଲାମାନେ? ତାପରେ ଖ ନମ୍ବର ଦେଖ, ଶୀତ ଦିନେ ବହୁତ ଗୁଳୁଗୁଳି ହୁଏ। ପିଲାମାନେ କହିଲ, କେଉଁ ଦିନରେ ବହୁତ ଗୁଳୁଗୁଳି ହୁଏ? ତ ପିଲାମାନେ, ଶୀତ ଦିନକୁ କାଟି ଆମେ କ'ଣ ଲେଖିଦେବା? ଖରା ଦିନ। ତମେ ଏଠାରେ ତାହେଲେ ଉତ୍ତରଟି କ'ଣ ଲେଖିବ? ଖରା ଦିନ ବହୁତ ଗୁଳିଗୁଳି ହୁଏ। ଖରା ଦିନ ବହୁତ ଗୁଳୁଗୁଳି ହୁଏ। ତ ପିଲାମାନେ, ଏହାକୁ ଲେଖିଦେଲ, କରିଦେଲ ପିଲାମାନେ। ତାପରେ ଦେଖ, ତାପରେ ପିଲାମାନେ ଗ ନମ୍ବର ଦେଖ। ଗ ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଖରା ଦିନେ ପାଗ କୋହଲା ହୁଏ। ଖରା ଦିନ ପାଗ କୋହଲା ହୁଏ। ତ ପିଲାମାନେ କହିଲ, କେଉଁ ଦିନରେ ପାଗ କୋହଲା ହୁଏ? ତମେ ଏଠି ଲେଖିବ ବର୍ଷା ଦିନେ ପାଗ କୋହଲା ହୁଏ। ଖରା ଦିନକୁ କାଟି ଆମେ ବର୍ଷା ଦିନ ଲେଖିଦେବା, ନା ନାଇଁ? ବର୍ଷା ଦିନ ପାଗ କୋହଲା ହୁଏ। ତାପରେ ଘ ନମ୍ବର ଦେଖ, ବର୍ଷା ଦିନେ କୁହୁଡ଼ି ହୁଏ। ବର୍ଷା ଦିନେ କୁହୁଡ଼ି ହୁଏ। ତ ପିଲାମାନେ କହିଲ, କେଉଁ ଦିନରେ କୁହୁଡ଼ି ହୁଏ? ତମେ ଏଠାରେ ଲେଖିବ କେଉଁ ଦିନ? ଶୀତ ଦିନେ ବହୁତ କୁହୁଡ଼ି ହୁଏ। ଶୀତ ଦିନେ ବହୁତ କୁହୁଡ଼ି ହୁଏ। ତ ପିଲାମାନେ, ଏହାକୁ ତମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ। ଏବେ ଆମେ ଦେଖିବା 13 ନମ୍ବର। ତ ପିଲାମାନେ, ତାପରେ 13 ନମ୍ବର ଦେଖ ପିଲାମାନେ, ଟିକିଏ ଭାବ ଓ ଲେଖ। ଟିକିଏ ଭାବିବ ଏବଂ ଲେଖିବ। ଯଦି ସୂର୍ଯ୍ୟ ନଥାନ୍ତା ତାହାହେଲେ କ'ଣ ହୁଅନ୍ତା? ଯଦି ସୂର୍ଯ୍ୟ ନଥାନ୍ତା ତେବେ କ'ଣ ହୁଅନ୍ତା? ପିଲାମାନେ, ଟିକେ ଭାବିକି କହିବ ଏବଂ ଲେଖିବ। କ'ଣ ଲେଖିବ? ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ କ'ଣ ହୁଅନ୍ତା? ଯଦି ସୂର୍ଯ୍ୟ ନଥାନ୍ତା ତେବେ ଚାରିଆଡ଼େ ଅନ୍ଧାରମୟ ହୋଇଯାଇଥାନ୍ତା ଏବଂ ଜଙ୍ଗଲରୁ ହିଂସ୍ର ଜନ୍ତୁମାନେ ସହର ଓ ଗାଁ ମଧ୍ୟକୁ ପଶି ଆସିଥାନ୍ତେ ଏବଂ ନିରୀହ ଜୀବଜନ୍ତୁମାନଙ୍କୁ ମାରି ଖାଇଯାଆନ୍ତେ। ଲୋକମାନେ ସବୁ କେହି କୁଆଡ଼େ ଯାଇପାରନ୍ତେ ନାହିଁ। ଏହାକୁ ତମେ ଛୋଟ କରିକି ଏଠାରେ ତମେ ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ? ତାପରେ ଦେଖ, ତାପରେ ତମର 14 ନମ୍ବର ଦେଖ ପିଲାମାନେ। 14 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଯଦି ମୋଟେ ବର୍ଷା ହେବ ନାହିଁ ତାହେଲେ କ'ଣ ହେବ? ଯଦି ମୋଟେ ବର୍ଷା ହେବ ନାହିଁ ତାହେଲେ କ'ଣ ହେବ? ପିଲାମାନେ କହିଲ, ଯଦି ମୋଟେ ବର୍ଷା ହେବ ନାହିଁ ତାହେଲେ କ'ଣ ହେବ? ତାହେଲେ ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ, ଯଦି ମୋଟେ ବର୍ଷା ହେବ ନାହିଁ ତେବେ ମରୁଡ଼ି ହେବ, ଚାଷବାସ ହୋଇପାରିବ ନାହିଁ, ଖାଦ୍ୟ ଅଭାବ ହେବ। ତାପରେ ନଈ, ନାଳ, ପୋଖରୀ ଆଦି ଶୁଖିଯିବ, ଯାହାଦ୍ୱାରା ଖାଦ୍ୟ ନ ପାଇ ମଣିଷ ଏବଂ ଜୀବଜନ୍ତୁମାନେ ହାହାକାରରେ ମରିଯିବେ। ହେଲେ କି ପିଲାମାନେ, ଏହାକୁ ତମେ 14 ନମ୍ବର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ, ଲେଖିଦେଲ ପିଲାମାନେ? ଏବେ ଆମେ 15 ନମ୍ବର ଦେଖିବା। ତ ପିଲାମାନେ, 15 ନମ୍ବର କ'ଣ କହୁଛି ଦେଖ, ପ୍ରଶ୍ନ ପଢ଼। ତଳେ ଦିଆଯାଇଥିବା ଡଙ୍ଗାମାନଙ୍କରେ ରଙ୍ଗ ଦିଅ। ତଳେ ଦିଆଯାଇଥିବା ଡଙ୍ଗାମାନଙ୍କରେ ରଙ୍ଗ ଦେବା। ତ ପିଲାମାନେ, ଡଙ୍ଗା ଗୁଡ଼ିକ ତମେ ରଙ୍ଗ ଦେଇଦେବ। ହେଲେ କି ପିଲାମାନେ, ଦେଖ କୋଉଭଳି ରଙ୍ଗ ଦେଇଦେବ ଦେଖ। ତ ପିଲାମାନେ, ଡଙ୍ଗା ଗୁଡ଼ିକରେ ତମେ ରଙ୍ଗ ଦେଇଦେବ ନା? ତ ପିଲାମାନେ, ଡଙ୍ଗା ଗୁଡ଼ିକ ତମେ ଭଲ ଭାବରେ ରଙ୍ଗ ଦେଇଦେବ। ହେଲେ କି ପିଲାମାନେ, ଏଇଭଳି ଭାବରେ ତମେ ଡଙ୍ଗା ଗୁଡ଼ିକରେ ପିଲାମାନେ ରଙ୍ଗ ଦେଇଦେଲେ, ଭଲ ଭାବରେ ତାକୁ ରଙ୍ଗ ଦେଇଦେଲେ ଭଲ ଲାଗିବ ଦେଖିବା ପାଇଁ। ହେଲା କି ପିଲାମାନେ? ହଁ, ତ ପିଲାମାନେ, ଭଲ ଭାବରେ ତାକୁ ଏଭଳି ରଙ୍ଗ ଦେଇଦେବ। ହେଲା କି ପିଲାମାନେ, ଦେଖିବା ପାଇଁ ଭଲ ଲାଗିବ। ପିଲାମାନେ, ଦେଇଦେଲ ରଙ୍ଗ, ଭେରି ଗୁଡ୍। ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ରଙ୍ଗ ଦେଇଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତାପରେ ତମର ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ନିଜମାନେ ଭଲ ଭାବରେ କରିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.